ମିତ୍ରମାନେ ନମସ୍କାର। ଆଜି ମୁଁ ଆପଣଙ୍କୁ ଏପରି ଜଣେ ଭକ୍ତ ବିଷୟରେ କହିବାକୁ ଯାଉଛି, ଯାହା ଉପରେ ଭଗବାନ ବିଷ୍ଣୁଙ୍କର ଅସୀମ କୃପା ଥିଲା। ତାର ନାମ ରାମ ଥିଲା। ତାର ସ୍ତ୍ରୀ ଶୋଭାବତୀ ଓ ଝିଅ ରୂପା ସହ ରହୁଥିଲା। ସେ ଲକ୍ଷ୍ମୀ ନାରାୟଣଙ୍କର ପରମ ଭକ୍ତ ଥିଲା। ସେ ମନ୍ଦିରରେ ପୂଜାରୀର କାମ କରୁଥିଲା। ସକାଳରୁ ସନ୍ଧ୍ୟା ଯାଏ ସେ ଭଗବାନଙ୍କ ପୂଜାରେ ଲାଗି ରହୁଥିଲା। ତାଙ୍କ ପାଇଁ ପୋଷାକ ତିଆରି କରୁଥିଲା, ପ୍ରସାଦ ତିଆରି କରୁଥିଲା। ଏହା ତାର ଦିନଚର୍ଯ୍ୟା ଥିଲା। ଗୋଟିଏ ଦିନ ଘରକୁ ଫେରିଲା ବେଳେ ତାର ସ୍ତ୍ରୀ କହିଲା, ଆମ ଘର କିପରି ଚାଲିବ? ଆପଣ ତ ଦିନସାରା ପୂଜା ପାଠରେ ଲାଗି ରହୁଛନ୍ତି ଓ ଘରକୁ ଆସିବା ପରେ ଭଗବାନଙ୍କ ଧ୍ୟାନରେ ବସି ପଡୁଛନ୍ତି। କେବଳ ମନ୍ଦିର ଟଙ୍କାରୁ କିପରି ଘର ଚାଲିବ? ଆମେ ଆମ ଝିଅର ପାଳନ ପୋଷଣ କିପରି କରିବା ଓ ତାର ବିବାହ କିପରି କରିବା? ଏତେ ଧନ କୋଉଠୁ ଆସିବ? ଆମର ଆବଶ୍ୟକତା ପୂରଣ କରିବା ପରେ କିଛି ବଞ୍ଚି ପାରୁନାହିଁ। ରାମ ତାର ସ୍ତ୍ରୀକୁ ବୁଝାଇଲା ଭଳି କହିଲା, ତମେ ଭଗବାନ ବିଷ୍ଣୁଙ୍କର ଆରାଧନା କର, ତାଙ୍କ ଉପରେ ବିଶ୍ୱାସ ରଖ, ତାଙ୍କ କୃପାରେ ଆମର ଘର ଚଳିଯିବ। ଆମେ ଟଙ୍କା ଯୋଡ଼ିଲେ କିଛି ହେବ ନାହିଁ। ମତେ ହଇରାଣ କରିବା ଭୁଲିଯାଅ। ସ୍ୱାମୀର କଥା ଶୁଣି ଶୋଭାବତୀ ଚିନ୍ତା କରି କାନ୍ଦିବାକୁ ଲାଗିଲା। ତେବେ ସେତେବେଳେ ରୂପା ବି ତାଙ୍କୁ ବୁଝାଇବାକୁ ଚେଷ୍ଟା କଲା, ବାପା ଯେତେବେଳେ ତାଙ୍କ ଜୀବନ ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି ତ ସେ ସବୁକିଛି ଠିକ୍ କରିଦେବେ। ସେ ଆମର ଡଙ୍ଗାକୁ ନିଶ୍ଚୟ ପାର କରିଦେବେ। ଶୋଭାବତୀକୁ ଏହା ସବୁ ଶୁଣି ରାଗ ଆସିଗଲା। ସେ କହିଲା, ବାପ ଝିଅ ଦି ଜଣ ଯାକ ଗୋଟିଏ ଭାଷା ହିଁ କହୁଛ। ତମ ଦି ଜଣଙ୍କୁ ଭଗବାନଙ୍କର ଭରସାରେ ଖାଲି ରହିଆସେ। ଦୁନିଆଦାରୀର ବୁଝାମଣା ଜମାରୁ ବୁଝା ଆସେନି। ବ୍ୟବହାରିକ ହୁଅ। ମାର ଗାଳି ଶୁଣି ରୂପା ଚୁପ୍ ହୋଇଗଲା ଓ ଉଠିକି ଚାଲିଗଲା। ରାମର ଦିନଚର୍ଯ୍ୟା ପୂର୍ବ ଭଳି ଚାଲୁ ରହିଲା। ମନ୍ଦିରରେ ଭକ୍ତ ଲୋକ ଯାହା ବି ଚଢାଉଥିଲେ ତାକୁ ପ୍ରସାଦ ଭାବି ଘରକୁ ନେଇ ଆସୁଥିଲା। ଗୋଟିଏ ଦିନ ଘରକୁ ଫେରୁଥିବା ବେଳେ ରାମ ଗୋଟିଏ ପଥରରେ ଝୁଣ୍ଟି ହୋଇପଡ଼ିଲା। ତାର ପାଦରୁ ରକ୍ତ ବୋହିବାକୁ ଲାଗିଲା। ବଡ଼ କଷ୍ଟରେ ସେ ଘରକୁ ଫେରିଆସିଲା। ଶୋଭାବତୀ ଘାକୁ ଔଷଧପତ୍ର ଲଗାଇବା ସମୟରେ ପଚାରିଲା କି ଆଘାତ କିପରି ହେଲା? ରାମ କହିଲା, ମୁଁ ଶ୍ରୀହରିଙ୍କର ଧ୍ୟାନରେ ଚାଲୁଥିଲି, ଏଥିପାଇଁ ପଥର ନଜରରେ ଆସିଲାନି ଓ ଆଘାତ ଲାଗିଗଲା। ଶୋଭାବତୀ ତାକୁ ଘରେ ରହି ବିଶ୍ରାମ ନେବାକୁ କହିଲା। ମନ୍ଦିର ନ ଯାଇପାରିବା ଦୁଃଖରେ ରାମ କାନ୍ଦିବାକୁ ଲାଗିଲା। ଶୋଭାବତୀ ଭାବିଲା ବୋଧହୁଏ ସେ ଦରଜ ପାଇଁ କାନ୍ଦୁଛନ୍ତି। ପଚାରିବାରୁ ସେ କହିଲା, ମୁଁ ଦରଜ ପାଇଁ ଦୁଃଖୀ ନାହିଁ। ମତେ ତ ଏଥିପାଇଁ କାନ୍ଦ ଲାଗୁଛି କି ମୋର ଲକ୍ଷ୍ମୀ ନାରାୟଣଙ୍କ ପୂଜା କିଏ କରିବ, କିଏ ତାଙ୍କ ପାଇଁ ପ୍ରସାଦ ତିଆରି କରିବ ଓ ପୋଷାକ କିଏ ବଦଳାଇବ? ଶୋଭାବତୀ କହିଲା, ମନ୍ଦିରରେ ଅନ୍ୟ ଭକ୍ତ ବି ଅଛନ୍ତି, ସେ କିଛି ନା କିଛି ଯୋଗାଡ଼ କରିନେବେ। କିନ୍ତୁ ରାମ ଘରେ ରହି ଛଟପଟ ହେଉଥିଲା ଓ ଭାବୁଥିଲା କି କିପରି ପ୍ରଭୁଙ୍କ ପାଖରେ ପହଞ୍ଚିଯିବି। କିନ୍ତୁ ଆଘାତ ଗଭୀର ଥିଲା, ତ ସେଥିପାଇଁ ବାଧ୍ୟ ହୋଇ ସେ ଘରର ଅଗଣାରେ ବସି ପ୍ରଭୁଙ୍କର ଧ୍ୟାନ କରିବାକୁ ଲାଗିଲା। କିଛି ଦିନ ପରେ ଘା ଠିକ୍ ହେବା ପରେ ହିଁ ସେ ମନ୍ଦିର ଯିବା ଆରମ୍ଭ କରିଦେଲା। ଦିନ ବିତି ଯାଉଥିଲା। ରୂପା ବିବାହ ଯୋଗ୍ୟ ହୋଇଗଲା। ତା ପାଇଁ ବାହାଘର ପ୍ରସ୍ତାବ ଆସିବାକୁ ଲାଗିଲା। ଗୋଟିଏ ଭଲ ପ୍ରସ୍ତାବ ପାଇଁ ଶୋଭାବତୀ ରାମଠାରୁ ପରାମର୍ଶ ମାଗିଲା। ରାମ କହିଲା, ଯଦି ଭଗବାନଙ୍କର ଏହି ଇଚ୍ଛା ଅଛି ତ ଏହା ହିଁ ଠିକ୍। ଶୋଭାବତୀ କଥାବାର୍ତ୍ତା ହୋଇ ପ୍ରସ୍ତାବ ଠିକ୍ କରିଦେଲା। କିନ୍ତୁ ଗୋଟିଏ ସମସ୍ୟା ଥିଲା କି ଧନର ଅଭାବରେ ବି ବିବାହ କିପରି ସମ୍ପୂର୍ଣ୍ଣ ହେବ। ରାମ ସ୍ତ୍ରୀକୁ ବୁଝାଇବା ପାଇଁ କହିଲା, ଯେତେବେଳେ ପ୍ରଭୁ ଘରେ ବସିକି ଏହି ପ୍ରସ୍ତାବ ପଠେଇଛନ୍ତି ତେବେ ବାକିର ଯୋଗାଡ଼ ବି ସିଏ ହିଁ କରିଦେବେ, ତମେ ଚିନ୍ତା କର ନାହିଁ। ଯେତେବେଳେ ବିବାହକୁ 2 ଦିନ ବଞ୍ଚିଥିଲା ଆଉ ଧନର ଯୋଗାଡ଼ ହୋଇପାରିନଥିଲା, ତ ଶୋଭାବତୀ ପୁଣି ତାନା ମାରିଲା, କୋଉଠି ଅଛନ୍ତି ଆପଣଙ୍କ ଭଗବାନ ବିଷ୍ଣୁ? ସେ କାହିଁକି ଆପଣଙ୍କୁ ଭୁଲିଗଲେ? ଏବେ ସାରା ସମାଜରେ ଆମର ବଦନାମୀ ହୋଇଯିବ। ଯଦି ବରଯାତ୍ରୀକୁ ଫେରିବାକୁ ପଡ଼ିବ ତେବେ ମୁଁ ତ ମୋ ପ୍ରାଣ ହିଁ ଦେଇଦେବି। ରାମ ଶାନ୍ତିରେ କହିଲା, ଇଏ ମୋ ଝିଅର ବିବାହ ନାହିଁ, ସ୍ୱୟଂ ଶ୍ରୀହରିଙ୍କର ଝିଅଙ୍କର ବିବାହ ଅଟେ। ସେ ଆମର ଯେମିତି ହେଲେ ସାହାଯ୍ୟ କରିବେ। ତା ପରଦିନ ବି ଶୋଭାବତୀ ସେହି କଥା ଦୋହରାଇଲା। ତ ରାମ ତାକୁ ବୁଝାଇବାକୁ ଯାଇ କହିଲା, ଭଗବାନ ବିଷ୍ଣୁ ଦୟାଳୁ ଅଟନ୍ତି, ସେ ଭକ୍ତ ଉପରେ ଯେମିତି ହେଲେ କୃପା କରିବେ। ସେତିକି ବେଳେ କବାଟ ଆସି କିଏ ବାଡ଼େଇଲା। ବାହାରେ ଜଣେ ସେଠ୍ ଠିଆ ହୋଇଥିଲେ। ସେ କହିଲେ, ପଡ଼ୋଶୀ ଗାଁରୁ ଆସିଛି। ମୋ ଘରେ କାଲି ତୁଳସୀ ବିବାହ ଥିଲା। ଆମେ ତ ଯୌତୁକ ପତ୍ର ସବୁ ଯୋଗାଡ଼ କରିଦେଇଥିଲୁ। ବିବାହ ସମ୍ପୂର୍ଣ୍ଣ ପରେ ସବୁ କିଛି ପଣ୍ଡିତକୁ ଦାନ କରିବାକୁ ପଡ଼େ। ଏଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। କୃପା କରି ଏସବୁ ବସ୍ତୁ ଗ୍ରହଣ କରନ୍ତୁ। ଶୋଭାବତୀ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ରାମ ଏହା ଦେଖି କାନ୍ଦିବାକୁ ଲାଗିଲା।
ଶୋଭାବତୀ ବି କାନ୍ଦି କାନ୍ଦି ରାମକୁ କ୍ଷମା ମାଗିଲା। ତା ପରଦିନ ଝିଅର ବିବାହ ଧୁମଧାମରେ ହେଲା। ଶୋଭାବତୀ ଏବେ ଲକ୍ଷ୍ମୀ ନାରାୟଣଙ୍କର ପରମ ଭକ୍ତ ହୋଇଗଲା। କହିବାର ଅର୍ଥ ଏହା କି ଭଗବାନ ସବୁବେଳେ ଭକ୍ତର ଧ୍ୟାନ ରଖିଥାନ୍ତି। ଏପରି ଆହୁରି ଭକ୍ତ କାହାଣୀ ଶୁଣିବା ପାଇଁ ଆମ ଭିଡିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।